Hello, my dear students, a very good evening to all of you. Jai Jagannath. This is your educator Avinash Pradhan and I welcome you all to the official YouTube channel Avinash ପାଠଶାଳା। ତ ସମସ୍ତେ thumbnail ଦେଖିପାରୁଥିବ କି କେମିତି କ'ଣ ଆଉ କେଉଁଠୁ ଆମେ ଷ୍ଟଡି କରିବା ଆଉ ଏଇ 2 ମନ୍ଥସର ଷ୍ଟଡି ପ୍ଲାନ୍ କ'ଣ ରହିବ OSSC CGL ପାଇଁ। And you all know that 1267 post ହେଇଯାଇଛି ଟୋଟାଲ୍। ସେଇଟା ମୁଁ ତୁମମାନଙ୍କ ସହିତ ଡିଟେଲ୍ ଡିସ୍କସ୍ କରିଦେବି ଆଉ ୟା ପାଇଁ ମକ୍ ଟେଷ୍ଟ ଆଉ ବୁକ୍ସ କ'ଣ ରହିବ ସେଇ ବିଷୟରେ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। So let me share the notification first, because you all know that notification ରୁ ବହୁତ କିଛି ଜାଣିବାକୁ ମିଳେ, ରାଇଟ୍? ଆଣ୍ଡ ନୋଟିଫିକେସନରେ ଯେଉଁ ଜିନିଷ ଅଛି, ସିଲାବସ୍ ଅଛି, ସେ ସିଲାବସ୍କୁ ହିଁ ଥୋରୋଲି ଦେଖିବାକୁ ପଡ଼ିବ ଆଉ ସେ ସିଲାବସ୍ରୁ ହିଁ ପଢ଼ିବାକୁ ପଡ଼ିବ, ରାଇଟ୍? ସୋ ଏଇଟା କମ୍ବାଇନ୍ଡ ଗ୍ରାଜୁଏଟ୍ ଲେଭେଲରେ ଏଇଟା ନୋଟିଫିକେସନଟା 2 ତାରିଖରେ ଆସିଥିଲା ଆଉ 11 ତାରିଖରେ ଫର୍ମ ଫିଲିଂ ଷ୍ଟାର୍ଟ ହେଇଯାଇଛି। I no ତୁମମାନେ ଏବେ ଫର୍ମ ଫିଲିଂ କରୁଥିବ, 10-12 ଭିତରେ ଫର୍ମ ଫିଲିଂ କରିବାର ଅଛି। ତ ଯେଉଁମାନେ ଇଚ୍ଛୁକ ଅଛ, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅ। ୱାଇ? Because last ଆଡ଼କୁ ଏତେ ସାଇଟ୍ ଗୁଡ଼ାକ ଠିକ୍ସେ କାମ କରେନି, ରାଇଟ୍? ଅପଲୋଡ଼ ବଗେରା ଠିକ୍ସେ ହେବନି, ସାଇଟ୍ ଲୋଡ଼ ହେବା ପାଇଁ ଟାଇମ୍ ନେବ। ତ ଏଇଠି ଭେକେନ୍ସିର ଦେଇଥିଲା, ତ ମୁଁ ତୁମମାନଙ୍କୁ ଜଣେଇଦେବାକୁ ଚାହିଁବି ଯେଉଁ ଅଭୟ ସାର୍ଙ୍କର ଆସିଥିଲା ଟ୍ୱିଟ୍ରେ କି ଆମର ଆଗରୁ 943ଟା ପୋଷ୍ଟ ଟୋଟାଲ୍ ଥିଲା, ରାଇଟ୍? 324ଟା ଆଡ଼ିସନାଲ୍ ପୋଷ୍ଟ ଆଡ଼୍ କରାଗଲା, ସୋ that ଏଇଟା ଟୋଟାଲ୍ ହେଇଗଲା 1267, ଓକେ, 1267। ଆଉ ଏ 1267 ପୋଷ୍ଟରୁ ଗ୍ରୁପ୍ ବି ପୋଷ୍ଟ କେତେଟା ଅଛି? ଇଏ ଭିତରୁ ଗ୍ରୁପ୍ ବି ପୋଷ୍ଟ ଅଛି ପିଲେ ଟୋଟାଲ୍ 755ଟା, 755 ପୋଷ୍ଟ ଅଛି। ଆଣ୍ଡ ଗ୍ରୁପ୍ ସି ପୋଷ୍ଟ ଯେଉଁ ଅଛି, ଗ୍ରୁପ୍ ସି ପୋଷ୍ଟ କେତେଟା ଅଛି? ଗ୍ରୁପ୍ ସି ପୋଷ୍ଟ ଅଛି 512ଟା, ହେଲା, 512ଟା, ଠିକ୍ ଅଛି। ତ ବହୁତ ବଢ଼ିଆ ଲାର୍ଜ ନମ୍ବର ଭେକେନ୍ସି ଆସିଛି ଆଉ ଗୋଟେ ହିଁ କମ୍ବାଇଣ୍ଡଲି ଏକ୍ଜାମ୍ ହେଉଛି, ତ ଏଇଟା ତୁମମାନଙ୍କ ପାଇଁ ବହୁତ ବଢ଼ିଆ। 1ରୁ 15 ଯାଇ ଯେଉଁ ଦେଖୁଛ, ଏଗୁଡ଼ା ସବୁ ଗ୍ରୁପ୍ ବି ପାଇଁ ଅଛି ଆଉ ତାପରେ ସବୁ ଗ୍ରୁପ୍ ସି ପାଇଁ ଅଛି, I Hope. Okay, ତ ଠିକ୍ ଅଛି। ଫର୍ମ ଫିଲିଂ ତ ଅଲରେଡ଼ି ଷ୍ଟାର୍ଟ କଲଣି, ତୁମମାନେ ପୋଷ୍ଟ ପ୍ରିଫରେନ୍ସ ଦେଇଦେବ, କେଉଁଟାରେ ତୁମମାନେ କେଉଁ ପୋଷ୍ଟକୁ ଆଗ ରଖିବାକୁ ଚାହିଁବ, ରାଇଟ୍? ଆଣ୍ଡ ୱାନ୍ ଥିଙ୍ଗ ଯେଉଁଟା ଆମ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଦେଉଛି ଏଇ ଏକ୍ଜାମ୍ରେ, ଯେଉଁଟା ଆମେ ତୁମମାନେ ଅଲରେଡ଼ି କ୍ୟାମ୍ପେନ୍ ଷ୍ଟାର୍ଟ କରିଦେଇ ସାରିଲଣି, ଏଇଟା ନାହିଁ, 500 ଟଙ୍କା ନାହିଁ, 500 ଟଙ୍କାଟା ତ ଏଇଟା ଗୋଟେ ନୂଆ ଆଡ଼୍ ହେଇଛି, ସବୁବେଳେ ଫ୍ରି ଥାଏ ଏଇଟା। ତ ଅବଜେକ୍ସନ୍ ରେଜ୍ କରିବା ପାଇଁ 500 ଟଙ୍କା ଗୋଟେ ଲେଖା ହେଇଛି। ଓକେ, ଛାଡ଼। There shall be no provision for re-evaluation. This is a point. And rechecking ଆଉ ରିଇଭାଲୁଏସନ୍ ର କିଛି ବି ପ୍ରୋଭିଜନ ନାହିଁ। No correspondence in this regard shall be entertained. So this one is a big question now, right? And descriptive paper mains ରେ ସେ ଦୁଇଟା ପଏଣ୍ଟ ଅଛି ଯୋଉଟା ନିହାତି ଆଗକୁ ଉଠିବ। Okay, qualifying marks in computer test as well as mathematics, ଯୋଉଟା mathematics କିଛି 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 post ପାଇଁ will be 50% of the total. It is written here, okay? And a minimum of 5 times of the vacancy will be called for the written examination, and written examination ର score ହିଁ decide କରିବ ତମର merit list, right? So the date of time ଗଲା। ଏଇଟା ମୁଁ ଅଲରେଡ଼ି ତମମାନଙ୍କ ସହିତ ସେୟାର କରିଛି। କାହାକୁ ବି ଯଦି କିଛି ଡାଉଟ୍ ଅଛି, ମୁଁ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନରେ, ଦେଖିଦେବ। ତ ମୁଁ ଡାଇରେକ୍ଟ ନେଇଯାଉଛି ତମମାନଙ୍କୁ ସିଲାବସ୍କୁ। ଓକେ, କ'ଣ ରହିବ ଆମର ସିଲାବସ୍, କ'ଣ ପଢ଼ିବା ଆମେ, ରାଇଟ୍? ଫର୍ଷ୍ଟ ତ ଗୋଟେ କଥା ମୁଁ କହିବାକୁ ସମସ୍ତଙ୍କୁ ଚାହିଁବି, କିଛି ବି ଏକ୍ଜାମ୍ ପାଇଁ ଯେତେବେଳେ ତମେ ଏଣ୍ଟ୍ରି କରୁଛ, ତିନିଟା ଜିନିଷ ସବୁବେଳେ ମ୍ୟାଟର କରିବ, okay? What, how and when. These three are the three golden rule to crack any exam. କୋଉ ବି ଏକ୍ଜାମ୍ କ୍ଲିୟର କରିବାର ଅଛି, କ'ଣ ପଢ଼ିବା, କେମିତି ପଢ଼ିବା, କେତେବେଳେ ପଢ଼ିବା। ଓକେ, ତ କ'ଣଟା କୋଉଠି ଜଣାପଡ଼େ ନା ପ୍ରିଭିୟସ୍ ଇୟର କ୍ୱେଶ୍ଚନରୁ ବେଶୀ ଜଣାପଡ଼େ, syllabus and previous year question, okay? ଯଦି ସ୍ମାର୍ଟ ୱାର୍କ କରିବାର ଅଛି, you have to go through the syllabus and the previous year question. Now I am showing the syllabus, and କାଲିଠୁ ମୁଁ ତମମାନଙ୍କ ପାଇଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ, ମାନେ ଏଇ ବର୍ଷ ଯେଉଁ ସରିଛି OSSC CGL, ତାର କ୍ୱେଶ୍ଚନ ଗୁଡ଼ାକ ମୁଁ ଡେଲି କରିବି ଆଉ ଟ୍ରାଏ କରିବି ସବୁ ସିଫ୍ଟର ସବୁ କ୍ୱେଶ୍ଚନକୁ କରିଦେବା ପାଇଁ। Okay, how the strategy should be there? Strategy ସମସ୍ତର ଡିଫରେଣ୍ଟ ହେବ, ବଟ୍ ମୁଁ ମୋର ଷ୍ଟ୍ରାଟେଜି ତମମାନଙ୍କ ସହିତ ବି ସେୟାର କରିବି। ଯଦି ତମମାନଙ୍କୁ ସୁଟ୍ କଲା, ତମେ ଯାଇପାରିବ। When is the time table? Time table ତମେ ତମ ହିସାବରେ ମେଣ୍ଟେନ୍ କରିବ, ରାଇଟ୍? ଡିଟେଲ୍ ସିଲାବସ୍ ଯଦି ଦେଖିବା ଆମେ, ଡିଟେଲ୍ ସିଲାବସ୍ ଏଠି ପ୍ରିଲିମ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ କ'ଣ ଅଛି? ଆରିଥମେଟିକ୍ ଅଛି। ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡର, ଲାଇକ୍ ଟାଇମ୍ ଆଣ୍ଡ ଆମର ହେଇଗଲା ଷ୍ଟାର୍ଟିଂ ୱିଥ୍ ନମ୍ବର ସିଷ୍ଟମ୍ ରୁ ହେଇକିରି ତମର ଯେଉଁ time, speed, distance, profit, loss, discount, percentage, average ହେଇଗଲା, ରେସିଓ ପ୍ରପୋର୍ସନ୍ ହେଇଗଲା, ସେ ସବୁ ଯେଉଁ ରହିଲା ଚାପ୍ଟର ଗୁଡ଼ା ଆରିଥମେଟିକ୍ର ଏଟା ରହିବ, ପ୍ଲସ୍ ଡେଟା ଇଣ୍ଟରପ୍ରିଟେସନ୍ ରହିବ। ଏଥର ବି ଦେଖିଥିଲ ତମମାନେ। ତା ସହିତ ତମମାନେ ଏଥର CGL ର କ୍ୱେଶ୍ଚନ୍ କିଛି ଦେଖିଥିବ ପର୍ମୁଟେସନ୍ କମ୍ବିନେସନ୍ରୁ, ପ୍ରବାବିଲିଟିରୁ, ତାହେଲେ ଏଟାକୁ ବି ପଢ଼ିବାକୁ ପଡ଼ିବ, ପ୍ଲସ୍ ଷ୍ଟାଟିଷ୍ଟିକ୍ସରୁ, କିନ୍ତୁ ବେସିକ୍ କ୍ୱେଶ୍ଚନ୍ ଥିଲା ତ ଷ୍ଟାଟିଷ୍ଟିକ୍ସରୁ ବି ପଢ଼ିବାକୁ ପଡ଼ିବ। Okay, right? Next is logical reasoning, analytical reasoning, general mental ability. ମୁଁ କହିବି ଏଟା ରିଜନିଂର ଟୋଟାଲ କୋର୍ସ, ଟୋଟାଲ ସିଲାବସଟା।
ରିଜନିଂ ୟା ବାହାରେ କିଛି ନାହିଁ। ନନ୍ ଭର୍ବାଲ ବି ଆସିବ, ଭର୍ବାଲ ବି ଆସିବ। ଭର୍ବାଲ ଭିତରେ ଲଜିକାଲ ପାର୍ଟ ବି ରହିବ, ଆନାଲିଟିକାଲ ପାର୍ଟ ବି ରହିବ। ତ ଲଜିକାଲ ପାର୍ଟ ବି, ଜେନେରାଲ ମେଣ୍ଟାଲ ଆବିଲିଟି ବି ରହିବ। ତ ତା ଭିତରେ ଅର୍ଡର, ରାଙ୍କିଙ୍ଗ, କ୍ଲକ୍, କ୍ୟାଲେଣ୍ଡର ସବୁ କିଛି ଆସିବ, ଯୋଉଟା ମୁଁ ଏଇ 2 ମାସ ଭିତରେ ତମମାନଙ୍କୁ ପ୍ରିପେୟାର କରିବି ନିହାତି। କରେଣ୍ଟ ଇଭେଣ୍ଟସ୍ ମାନେ ଏଟା କରେଣ୍ଟ ଆଫେୟାର୍ସ ଆମର ରହିବ, ବଟ୍ ଏଥର ଗୋଟେ ତମମାନଙ୍କୁ ଦେଖିବାକୁ ମିଳିଥିବ ଜିକେ ସହ କରେଣ୍ଟ ଆଫେୟାର ଆସିଥିଲା, ତେଣୁ ଜିକେ ବି ତମମାନଙ୍କୁ ପଢ଼ିବାକୁ ପଡ଼ିବ। ଆଉ କମ୍ପ୍ୟୁଟର, ଇଣ୍ଟରନେଟ୍ ଆୱାରନେସ୍ ତମର ହେଉଛି ସିଲାବସ୍, ରାଇଟ୍? ତ ଏ ଯେଉଁ ୱାର୍ଡ କହିଲି, ଏଇ ୱାର୍ଡ ଭିତରେ ସିଲାବସ୍ ଥାଏ। ଆଉ ଏ ସିଲାବସ୍କୁ ଦେଖ, ସିଲାବସ୍ ବହୁତ ବଡ଼, ମାନେ କହିବାକୁ ଗଲେ ଏତେ ସାରା ଚାପ୍ଟର କୋଉ ଲେଭେଲର ପଢ଼ିବି, କ'ଣ କରିବି, ସେଟାକୁ ରେଷ୍ଟ୍ରିକ୍ଟ କ'ଣ କୁହେ, ସେଟାକୁ ଗୋଟେ ଲିମିଟେସନ୍ କିଏ ପୁଟ୍ କରେ? ସେ ଲିମିଟେସନ୍ ପୁଟ୍ କରେ ହେଉଛି ତମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆମକୁ କ'ଣ ହେଲ୍ପ କରିବ କି କେତେ ପଢ଼ିବି, କେତେ ଛାଡ଼ିବି, because ସମସ୍ତଙ୍କ ପାଖରେ ଗୋଟେ ଲିମିଟେଡ୍ ଟାଇମ୍ ଥାଏ, ହଁ କି ନାହିଁ? ଲେଟ୍ ସପୋଜ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଗୋଟେ 10 ପେଜ୍ ମୁଁ ତୁମକୁ ପଢ଼ିବାକୁ ଦେବି ଗୋଟେ 3 ଘଣ୍ଟା ଟାଇମ୍ରେ, ଆଉ ଗୋଟେ 40 ପେଜ୍ ଦେବି 3 ଘଣ୍ଟା ଟାଇମ୍ରେ। ତ ନୋ ଡାଉଟ୍ 10 ପେଜ୍ ବାଲା ଟିକେ ଭଲ କରିବ, କାହିଁକିନା 10 ପେଜ୍କୁ ଆଉ ଥରେ ରିଭାଇଜ୍ କରିବ, ଆଉ ଥରେ ରିଭାଇଜ୍ କରିପାରିବ, ହଁ କି ନାହିଁ? ତ ସେଇଭଳିଆ କଥା କି ଭାଇ ଏକ୍ଜାମ୍ କ୍ଲିୟର ସେଇମାନେ କରିଯାଆନ୍ତି ଯେଉଁମାନେ ଏଇ ଜିନିଷକୁ ବୁଝିପାରନ୍ତି। ମୁଁ ସବୁବେଳେ ସେଇ ଗୋଟେ କଥା କହୁଛି ପିଲେ, ଏକ୍ଜାମ୍ ପାଇଁ ପଢ଼ିବା ଆଗରୁ ଏକ୍ଜାମ୍କୁ ପଢ଼। ତ what two study ରେ ତମେ ସିଲାବସ୍କୁ ଦେଖ, ସମସ୍ତେ ଦେଖିପାରୁଛନ୍ତି ସିଲାବସ୍କୁ। ସିଲାବସ୍ର ଲିମିଟେସନ୍ ପୁଟ୍ କରିବା ପାଇଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଦେଖ, ଯୋଉଟାକି ମୁଁ କାଲିଠୁ ଗୋଟେ ଗୋଟେ କରିକି କରେଇବି, ତମମାନଙ୍କୁ ସେସନ୍ ଦେଇକି କରେଇବି, ହେଲା। ଆଉ timing I think most probably 7ଟା ବେଳେ ରଖିବି, 7 PM ଇଭିନିଂର 7ଟାରେ ସେସନ୍ ରହିବ। ଆମେ କରିବା କ୍ୱେଶ୍ଚନ୍ କିଛି, ମାନେ ମ୍ୟାଥ୍ସ ରିଜନିଂର ମିଶି ମିଶି କରିବା question, right? Then paper mains ପାଇଁ ତ ଆମେ ଆଉ ଗୋଟେ ମୁଁ ମେନ୍ସର ସେସନ୍ ତମମାନଙ୍କୁ କହିବି କେମିତି କ'ଣ କରିବ କ'ଣ ନାହିଁ। ଆଜିକାଲି ପ୍ରିଲିମ୍ସଟା କହିଦେଉଛି, ମେନ୍ସ କଥା ମୁଁ ଆଉ ଥରେ କହିଦେବି ତମମାନଙ୍କୁ, ଓକେ। ତ ଦେଖ ପିଲେ, ପ୍ରିଲିମ୍ସ ର ଏକ୍ଜାମ୍ ଆମର ମୋଷ୍ଟ ପ୍ରୋବାବଲି ଜାନୁଆରୀ ଫେବରେ ହେବାର ଅଛି। ଜାନୁଆରୀ ଫେବୃଆରୀ ମାନେ ଆମେ କହିପାରିବା ଆଫ୍ଟର ଜାନୁଆରୀ 15, 15 ଜାନୁଆରୀ ପରେ, 15 ଫେବ୍ ଆଗରୁ ଏଇଭଳିଆ ଟାଇମ୍ ରହିପାରିବ, ରାଇଟ୍? ଆମେ 15 ଜାନୁଆରୀ ଯାଏ ଯଦି ମାନିବା, ଆମ ପାଖରେ 60 ଡେଜ୍ ଅଛି। ତ ଏଇ 60 ଡେଜ୍ର ଗୋଟେ ପ୍ରପର ଷ୍ଟଡି ପ୍ଲାନ୍ ଦରକାର ଏବେ, ହଁ କି ନାହିଁ? ପ୍ରପର ଷ୍ଟଡି ପ୍ଲାନ୍ ଦରକାର। 60 ଡେଜ୍କୁ ତମେ କେମିତି କରିବ? ତମେ ଖାଲି ପ୍ରିଲିମ୍ସ ପାଇଁ ପଢ଼ିବନି, ତମେ ମେନ୍ସକୁ ବି ସାଥିରେ ପଢ଼ିବ। କାହିଁକି ମୁଁ କହୁଛି? କାହିଁକିନା ତାପରେ ମେ ବି 45 ଡେଜ୍ର ଗୋଟେ ଗ୍ୟାପ୍ ରଖିବ ୟା 30 ଡେଜ୍ର ଗୋଟେ ଗ୍ୟାପ୍ ରଖିବ, ଆଉ ତୁମର ମେନ୍ସ କରିଦେବ। ଯଦି କରିଦେଲା, ସେ ବିଷୟ ତ କିଛି ଜଣେଇନି। ତେଣୁ ଭାଇ ସେତେବେଳେ ପ୍ରୋବ୍ଲେମ୍ ନ ହଉ କହିକି ଏବେ ବି ତମମାନେ ଲାଇକ୍ ତମେ ଯେତେବେଳେ ଟାଇମ୍ ଡିଭାଇଡ୍ କରିବ, ତମେ ଯେତେବେଳେ ତମର ଟାଇମ୍ ଡିଭିଜନ କରିବ, ଯେତେବେଳେ ତମର ଟାଇମ୍ ଟେବଲ୍ ଲେଖିବ ରଖିବ, ଲେଟ୍ ସପୋଜ 6 ଆୱାରର ଷ୍ଟଡି ହେଉଛି ଏବେ, ହେଲା। ତ ଏବେ ତମେ 3 3 ଆୱାର୍ସ ରଖିପାରିବ, 3 ଆୱାର 3 ଆୱାର କରିକି, ମାନେ ମେନ୍ସ ପାଇଁ 3 ଆୱାର, ଏଠି 3 ଆୱାର ରଖିପାରିବ। ବଟ୍ ଯେତେବେଳେ ଲାଷ୍ଟ ଆମ ପାଖରେ ଆଉ 30 ଡେଜ୍ ୟା ଲାଷ୍ଟ ଆମ ପାଖରେ 25 ଡେଜ୍ ରହିଯିବ, ଲାଷ୍ଟ 25 ୟା 20 ଡେଜ୍ ଯଦି ରହିଗଲା, ସେ 20 ଡେଜ୍ ଖାଲି ପ୍ରିଲିମ୍ସ ପାଇଁ ତମମାନେ ପଢ଼ିବ। ଧୀରେ ଧୀରେ ମେନ୍ସକୁ ତମେ ଛାଡ଼ି ଛାଡ଼ି ଯିବ, ହେଲା। ଓକେ, ତ କେମିତି କ'ଣ ପଢ଼ିବା? ଡେଲି ମୁଁ ୟୁଟ୍ୟୁବ୍ ସେସନ୍ ନେବାକୁ ଚେଷ୍ଟା କରିବି। ଯଦି ତମମାନେ ତମର ଡେଡିକେସନ୍ ଶୋ କରିବ, ଡେଲି ୟୁଟ୍ୟୁବ୍ ସେସନ୍ କରିବି। କିଛି ପିଲା କହୁଥିଲେ, ସାର୍ କୋର୍ସ ଲଞ୍ଚ କରନ୍ତୁ ମ୍ୟାଥ୍ସ ରିଜନିଂର। ଯଦି ହେଲା, ମୁଁ କିଛି ଯଦି କୋର୍ସ ଲଞ୍ଚ କଲି, ମୁଁ ତମମାନଙ୍କୁ ନିହାତି ଜଣେଇବି। ତମମାନେ ଟେଲିଗ୍ରାମରେ ଅଛ, ହ୍ୱାଟ୍ସଆପ୍ରେ ଅଛ, I will share, okay? YouTube session ତମମାନେ ମୋଠୁ ପାଇଲ, ତା ସହିତ ତମମାନେ ମୁଁ ଯେତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବି, କାଫି ସାରା ଭେରାଇଟି କ୍ୱେଶ୍ଚନ୍ ମୁଁ କରିବି ଆଉ based on the previous year question। ତ ମୁଁ ତ ଆଗ ତମମାନଙ୍କୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କରିଦେବି, ତାପରେ ଚାପ୍ଟର ୱାଇଜ୍ ସେସନ୍ କରିବାକୁ ଚେଷ୍ଟା କରିବି, ଓକେ, ଫାଇନ୍। ନେକ୍ସଟ is ତମକୁ ବୁକ୍ସ କ'ଣ ନେବାର ଅଛି। ତ ବୁକ୍ସ ତମେ କ'ଣ ନେବ? OSSC ପାଇଁ ଓଡ଼ିଶା ମାର୍କେଟରେ ବୋଲେ OSSC ପାଇଁ, OSSCରେ ଯେତେ ବି ଏକ୍ଜାମ୍ ହେଇଛି ତାର ବୁକ୍ସ ନେଇକି ତାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବ। OSSC CGL ତ ବୁକ୍ସ ମିଳିଯାଉଛି, ହେଲା। ତମେ ଯୋଉଟା ବି ତମକୁ କନଭିନିଏଣ୍ଟ ଲାଗିବ, ବିକେ ପବ୍ଲିକେସନ୍ ହେଇଗଲା, SK publication ହେଇଗଲା, ଯାହାର ବି ତମମାନଙ୍କୁ ଯୋଉଟା ବି ସୁଟ୍ କରିବ, ତମେ ତାର ବୁକ୍ ନେଇକି ଖାଲି ପ୍ରାକ୍ଟିସ୍ କରିପାରିବ। ଏବେ ଅନଲାଇନ୍ ଏତେ ସାରା ଷ୍ଟଡି ମାଟେରିଆଲ ଆଭେଲେବଲ୍ ହେଲାଣି, ବୁକ୍ସର କିଛି ବି ଆବଶ୍ୟକତା ପଡ଼ୁନି, ହେଲା। Most important thing is now କି ଭାଇ ମକ୍ସ ଦେବାର ଅଛି। ଆଉ ମକ୍ସ କେମିତି ଦେବାର ଅଛି ମୁଁ ତମମାନଙ୍କୁ କହୁଛି, ହେଲା। ମକ୍ସ ତମେ ଚାପ୍ଟର ୱାଇଜ୍ ଦିଅ। ଫର୍ଷ୍ଟ ଷ୍ଟାର୍ଟିଂରେ ଗୋଟେ ଚାପ୍ଟର କମ୍ପ୍ଲିଟ୍ କଲ, ସେ ଚାପ୍ଟରରେ ଦିଅ। ତ ଏମିତିଆ ମକ୍ ଟେଷ୍ଟ ତମେ ପରଚେଜ୍ କର ଯୋଉଠି ଚାପ୍ଟର ୱାଇଜ୍ ଟେଷ୍ଟ ଥିବ ପ୍ଲସ୍ ଫୁଲ୍ ଲେନ୍ଥ ଥିବ, ଆଉ ଫୁଲ୍ ଲେନ୍ଥ ଭିତରେ ବି ସବଜେକ୍ଟ ୱାଇଜ୍ ବି ଥିବ, ହେଲା। ଫୁଲ୍ ଲେନ୍ଥ ଭିତରେ ବି ସବଜେକ୍ଟ ୱାଇଜ୍ ଥିବ, ଓକେ। ତ ଡେଲି ଟେଷ୍ଟ ଦେବା ଦରକାର ନାହିଁ, ଡେଲି ଟେଷ୍ଟ ଦେବା ଦରକାର ନାହିଁ। ତମେ ୱିକଲି, ଗୋଟେ ୱିକ୍ରେ ତମେ କେତେଟା ଟେଷ୍ଟ ଦେଇପାରିବ? ତମେ ତିନିଟା ମିନିମମ୍ ଟେଷ୍ଟ ଦିଅ। ମାନେ ଯଦି ଫୁଲ୍ ଲେନ୍ଥ ବାଲା ଦେଉଛ, ଚାପ୍ଟର ୱାଇଜ୍ ତମେ ମେଞ୍ଚେ ଦେଇପାରିବ, ସେମିତିଆ କିଛି ନାହିଁ। ବଟ୍ ଟେଷ୍ଟ ଦେବା ସହ କାମ ହେଉଛି ତମ ତାର ପ୍ରପର ଆନାଲିସିସ୍ କର, because ଖାଲି ଟେଷ୍ଟ ଦେଇଦେଲେ ହେବନି, ଆନାଲିସିସ୍ କରିବାର ଅଛି। ଆନାଲିସିସ୍ କଲେ ଫାଇଦା କ'ଣ ମିଳିବ? ଫାଇଦା ଏଇଟା ମିଳିବ, ତମେ ତମର ୱିକ୍ ପଏଣ୍ଟ ଗୁଡ଼ାକ ଜାଣିପାରିବ ଯେ ଏଇ ଜାଗାରେ ମୁଁ ୱିକ୍ ଅଛି। ଲାଇକ୍ ଚାପ୍ଟର ତମେ ଜାଣିପାରିବ କେଉଁ ଚାପ୍ଟରରେ ତମେ ୱିକ୍ ଅଛ। ତା ସହ ତମେ ଏଇଟା ଜାଣିପାରିବ କି ତମର ସ୍ପିଡ୍ କ'ଣ ଅଛି, because ଏଇଥର CGL exam ପରେ ମୁଁ ଏଇଟା ଜାଣିଲି କି ପିଲା କ୍ୱେଶ୍ଚନ୍ ଛାଡ଼ି ଦେଇଛନ୍ତି। ତ ସ୍ପିଡ୍ ଆଉ ତମେ ତମର ୱିକନେସ୍ ଜାଣିବା ପାଇଁ ତମେ ମକ୍ ଦିଅ, ଆଉ ମକ୍ ବହୁତ ହେଲ୍ପଫୁଲ୍ ହେବ ତମମାନଙ୍କୁ ଏକ୍ଜାମ୍ ଇଜିଲି, ମାନେ ଏକ୍ଜାମ୍ କ୍ରାକ୍ କରିବା ପାଇଁ, ରାଇଟ୍? ଏକ୍ଜାମ୍ରେ ତମେ କ୍ୱାଲିଫାଇ କରିବା ପାଇଁ ମକ୍ ତୁମକୁ ହେଲ୍ପଫୁଲ୍ ହେବ। ଓକେ, କେଉଁଠୁ ମକ୍ ନେବାର ଅଛି, କ'ଣ ଅଛି, ସେଟା ମୁଁ ଟିକେ ଦେଖିବି, ତମମାନଙ୍କୁ ଜଣେଇବି। ଆଣ୍ଡ ଏବେ ପାଇଁ ଫିଲହାଲ ତମମାନେ କାଲିଠୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ଷ୍ଟାର୍ଟ କରାଉଛି, ତମମାନେ ନିହାତି ଜଏନ୍ କର। 7ଟାରୁ ସେସନ୍ ରହିବ ପିଲେ, ତମମାନଙ୍କ ପାଇଁ 7ଟାରୁ ସେସନ୍ ରହିବ, ତ 7ଟା ବେଳେ ସେସନ୍ ଜଏନ୍ କରିବ। ଏ OSSC CGL 7ଟା ବେଳେ ସେସନ୍ ରଖିବି, ଆଉ 9ଟା ବେଳକୁ ନେଇଯିବି ମୁଁ ତମମାନଙ୍କର ଯେଉଁ SSC CGLଟା ହେଲା। ତ SSC CGL session ଗୁଡ଼ାକ ମୁଁ ରାତି 9ଟାକୁ ନେଇଯିବି, ଆଉ OSSC CGL session ଗୁଡ଼ାକ ମୁଁ ଦିନ ମାନେ ସନ୍ଧ୍ୟା 7ଟାରେ ନେଇଯିବି, ହେଲା। ଓକେ, ବାକି ଏଇ ଜିନିଷ ତମମାନଙ୍କୁ କରିବାର ଅଛି। ଟାଇମ୍ ଟେବଲ୍ ଭଲସେ ମେଣ୍ଟେନ୍ କରିବ, ମକ୍ସ ଗୁଡ଼ାକ ଡେଲି ଦେବ ପିଲେ, ଗୋଟେ ଚେନ୍ ରୁଲ୍ ଫଲୋ କରିବ ସବୁବେଳେ ତମମାନେ। ମାନେ ଯେମିତି ଲେଟ୍ ସପୋଜ ତମେ 5 ଘଣ୍ଟିଆ ଟାଇମ୍ ଟେବଲ୍ ଫିକ୍ସ କରିଛ, ଲେଟ୍ ସପୋଜ 5 ଆୱାର୍ସର ଟାଇମ୍ ଟେବଲ୍ ତମେ ଫିକ୍ସ କରିଛ, 5 ଆୱାର୍ସ ଗୋଟେ ଦିନ ପଢ଼ିଦେଲେ ହେବନି, 2 ଦିନ ପଢ଼ିଦେଲେ ହେବନି, ଗୋଟେ ହପ୍ତା ପଢ଼ିଦେଲେ ହେବନି, ଡେଲି ପଢ଼ିବାକୁ ପଡ଼ିବ। କନସିଷ୍ଟେନ୍ସି ଦରକାର ପିଲେ, ଡେଲି ପଢ଼ିବାକୁ ପଡ଼ିବ, ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ, because so many students are going to appear this examination and ବହୁତ ଜଣ ଚାତକ ଭଳିଆ ଅଣେଇକି ବସିଛନ୍ତି କ୍ଲିୟର କରିବା ପାଇଁ। ଓକେ, ସୋ ତମେ ଯଦି କ୍ଲିୟର କରିବାକୁ ଚାହୁଁଛ, you have to show your dedication, ପୁରା ଡେଡିକେଟେଡଲି ପଢ଼ିବାକୁ ପଡ଼ିବ, ରାଇଟ୍? ଆଣ୍ଡ କିଛି ପିଲା କହୁଥିଲେ ମୋତେ ଯେଉଁ ଟେକ୍ନିକାଲ ପାଇଁ ଅଛି CGL, ତ OSSC CGL, ତା ପାଇଁ ବି ଗୋଟେ ଷ୍ଟଡି ପ୍ଲାନ୍ ଦେବା ପାଇଁ। ତ ମୁଁ ନେକ୍ସଟ ଭିଡ଼ିଓ ନିହାତି ଯେତେ ବି ଟେକ୍ନିକାଲ ପିଲା ଅଛ, ତୁମମାନେ କହିପାରିବ, ସେୟାର କରିପାରିବ, because ତୁମମାନଙ୍କର ଫର୍ଷ୍ଟ ପ୍ରିଲିମ୍ସ ପେପରରେ ହିଁ ପ୍ରୋବ୍ଲେମ୍ ଅଛି, ବାକି ତୁମର ନେକ୍ସଟ ଟେକ୍ନିକାଲ ପାର୍ଟ ଥିବ। ତ ମୁଁ ନିହାତି ହେଲ୍ପ କରିବି ତୁମମାନଙ୍କୁ। ତୁମମାନେ ଫିଡ଼ବ୍ୟାକ୍ ସେୟାର କର, ଆଉ କ'ଣ ଦରକାର ତୁମମାନଙ୍କୁ, କ'ଣ ଜାଣିବାକୁ ଚାହିଁବ, ନିହାତି ମୁଁ ସେୟାର କରିବି ତୁମମାନଙ୍କୁ। ତ 2 ମନ୍ଥସ୍ ଷ୍ଟଡି ପ୍ଲାନ୍ ମୁଁ ସେୟାର କଲି, କେମିତି ପଢ଼ିବ କହିଲି, କ'ଣ ପଢ଼ିବ ସିଲାବସ୍ ଦେଖିଲ, ୱେର୍ ଟୁ ଷ୍ଟଡି, ସେଇ ୱେର୍ ଟୁ ଷ୍ଟଡି ବୁକ୍ସ ମୁଁ ତୁମମାନଙ୍କୁ କହିଦେଲି, ଆଣ୍ଡ ମକ୍ସ କେଉଁଠୁ କ'ଣ ନେବାର ଅଛି ସେଟା ମୁଁ ତୁମମାନଙ୍କୁ କିଛି ଦିନ ଭିତରେ ସେୟାର କରିଦେବି, ରାଇଟ୍? କାଲିଠୁ ସେସନ୍ ଷ୍ଟାର୍ଟ ହେଉଛି, ନିହାତି ଜଏନ୍ କର। ଆଜି ଗୋଟେ ରାତି 8ଟାରେ ଗୋଟେ ସେସନ୍ ଅଛି SSC CGL ପାଇଁ, ରିଜନିଂର କ୍ୱେଶ୍ଚନ୍ ଅଛି, ତମ ସେ OSSC CGL ପାଇଁ ବହୁତ କାମରେ ଆସିବ, ନିହାତି ଜଏନ୍ କର। Thank you very much for watching. ଯଦି ଭଲ ଲାଗିଛି ଭିଡ଼ିଓଟା, ନିହାତି ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଜୟ ଜଗନ୍ନାଥ।